ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷା ସୋମରେ। ଆଜି ମୁଁ ବନେଇବାକୁ ଯାଉଛି ଚିତଉ ପିଠା। ମୁଁ ଏଇଟା ପୁରଦିଆ ଚିତଉ ପିଠା ବନେଇବି। ତେବେ ଆସନ୍ତୁ ଆମେ ବନେଇବା। ମୁଁ ଚାଉଳ ନେଇଛି 2 କପ୍, ତାକୁ ମୁଁ 4-5 ଘଣ୍ଟା ଭିଜେଇକି ରଖିଥିଲି। ଆଉ 1 କପ୍ ନେଇଛି ମୁଁ ନଡ଼ିଆ କୋରା। ପ୍ରଥମେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି ଆଉ ଭଲ ଭାବେ ଆମେ ଯେମିତି ବାଟିବା ଚିକଣ କରିକି ପୁରା। ପ୍ରଥମେ ମୁଁ ଚାଉଳ ଦେଇଦେଉଛି ଆଉ ନଡ଼ିଆ ଦେଇଦେଉଛି। ନଡ଼ିଆ ଦେଇଦେଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ପେଷ୍ଟ ବନେଇ ନେଇଛି ଚିକଣ ଭାବେ। ବେଶୀ ପାଣି କରି ନଥିବେ, ଏବେ ବହଳିଆ କରିକି ଟିକେ ପେଷ୍ଟ ବନେଇ ନେବେ। ଏବେ ମୁଁ ତାକୁ କଭର୍ କରିନେଇକି 4-5 ଘଣ୍ଟା ତାକୁ ରଖି ନେଉଛି, ଯେମିତି ଆମର ଭଲ ଭାବେ ଚିତଉ ପିଠାଟା ସଫ୍ଟ ରହିବ। ଏବେ ମୁଁ ଛାଡ଼ି ନେଉଛି 4-5 ଘଣ୍ଟା ପାଇଁ। ଆପଣ ଯଦି ତାକୁ ରାତିରେ ବନେଇବେ, ସକାଳୁ କଲେ ବି ବହୁତ ବଢ଼ିଆରେ ସଫ୍ଟ ସଫ୍ଟ ହେବ ଚିତଉ ପିଠାଟା ଆମର। ଏବେ ଦେଖିବା, ମୁଁ 4-5 ଘଣ୍ଟା ତ ରଖିଦେଇଥିଲି। ଏବେ ଦେଖିବା। ଦେଖନ୍ତୁ, ପୁରା ବଢ଼ିଆ ଭାବେ ଫୁଲି ଯାଇଛି ଆମର। ଏବେ ବହଳିଆ ତ ଟିକେ ହେଇଯାଇଛି, ମୁଁ ତାକୁ ପାଣି ଦେଇଦେଉଛି। ପାଣି ଦେଇକି ଗୋଳି ନେବା। ମୁଁ ଗରମ ପାଣି ନେଇଛି, ଟିକିଏ ଉଷୁମ ପାଣି ନେବେ, ବେଶୀ ଗରମ କରିବେନି, ଅଳ୍ପ ଉଷୁମ ପାଣି ତାକୁ ଦେଇକି ଆମେ ଭଲ ଭାବେ ଗୋଟେ ବ୍ୟାଟର୍ ବନେଇ ନେବା। ପୁରା ଯେମିତି ପାଣି କରିକି ବ୍ୟାଟର୍ ବନେଇବା, ବେଶୀ ବହଳିଆ କରିବାନି। ଦେଖନ୍ତୁ, ଏମିତି ଆମେ ବ୍ୟାଟର୍ ବନେଇବା। ଏବେ ମୁଁ ସେଇଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ଦେଖନ୍ତୁ, ବ୍ୟାଟର୍ଟା ଆମର କେତେ ପାଣି ହେଇଛି, ସେଇ ଅନୁଯାୟୀ ଆପଣ ଏମିତି ପାଣି ବନେଇବେ। ବହଳିଆ କଲେ ସଫ୍ଟ ହେବନି ଆମର। ଗୋଟେ ଗ୍ଲାସ୍ ମୁଁ ପାଣି ନେଇକି ତାକୁ ଗୋଳି ନେଇଛି। ଏବେ ଚାଲନ୍ତୁ ଆମେ ପ୍ରଥମେ ପୁର ବନେଇ ନେବା। ପୁର ପାଇଁ ମୁଁ 1 କପ୍ ନେଇଛି ନଡ଼ିଆ କୋରା, ଅଧା କପ୍ ନେଇଛି ଚିନି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ ପ୍ୟାନ୍ ଗରମ କରିଦେଉଛି। ଏବେ ନଡ଼ିଆ କୋରା ଦେଇଦେଉଛି। ମୁଁ ନଡ଼ିଆ କୋରା 1 କପ୍ ନେଇଛି ଆଉ ଚିନି ଦେଇଦେଉଛି। ଚିନି ହାଫ୍ କପ୍ ଦେଉଛି। ଆପଣ ଯେତିକି ମିଠା ବ୍ୟବହାର କରିବେ ସେଇ ଅନୁଯାୟୀ ଚିନି ଦେବେ, କିନ୍ତୁ ପୁରରେ ଟିକେ ଅଧିକ ମିଠା ପଡ଼ିଲେ ଭଲ ଲାଗିବ। ଏବେ ଦେଖନ୍ତୁ, ଚିନି ତ ମେଲ୍ଟ କରିଗଲାଣି, ଏବେ ହେଇଗଲାଣି। ମୁଁ ଏବେ ହାଫ୍ ଟି ସ୍ପୁନ୍ ଦେଇଦେଉଛି ଗୁଜୁରାତି ଗୁଣ୍ଡ। ଏବେ ମୁଁ ପ୍ୟାନ୍ ଓହ୍ଲେଇ ନେଉଛି। ଏବେ ମୁଁ ଗୋଟେ ମୋଟା ଏମିତି କଡ଼େଇଟା ବସାଉଛି। ଚିତଉଟା ବନେଇଲା ବେଳେ ଏମିତି ଟିକେ ମୋଟା କଡ଼େଇଟା ଭଲ ଲାଗିବ। ଆଉ ଅଏଲ୍ ଟିକେ ଗ୍ରୀସ୍ କରି ନେଉଛି। ବ୍ୟାଟରକୁ ଦେଲା ପୂର୍ବରୁ ଏମିତି ଟିକେ ପ୍ରଥମେ ଗୋଳି ନେବା, ତାପରେ ବ୍ୟାଟରକୁ ଦେବା ଆଉ ସେଣ୍ଟରରେ ଦେବା। ସବୁଆଡ଼େ ଏମିତି ଟିକେ ଖେଳେଇବାନି, ଗୋଟେ ଜାଗାରେ ହିଁ ଦେବା। ମୁଁ 2 ଚାମଚ ବ୍ୟାଟର ଦେଇଦେଇଛି। ଏବେ ପୁର ଦେଇଦେଉଛି। ପୁର 2-3 ଚାମଚ ଦେଉଛି। ଟିକେ ଅଧିକ ପୁର ଦେଲେ ଚିତଉ ପିଠାଟା ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ପୁର ଦେଇଦେଲି। ଏମିତି ଗୋଟେ ପ୍ଲେଟ୍ରେ ମୁଁ କଭର୍ କରିନେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 5 ମିନିଟ୍ ପାଇଁ ତାକୁ ଛାଡ଼ି ନେବା ସିଝିବା ପାଇଁ। ଉପରେ ମୁଁ ଏମିତି ଟିକେ ପାଣି ଛିଞ୍ଚି ଦେଉଛି। ଆପଣ ଚାହିଁଲେ ଗୋଟେ ଓଦା କପଡ଼ାଟା ଚାରିପଟେ ଦେଇକି ରଖିନେବେ। ଏବେ 5 ମିନିଟ୍ ହେଇଗଲାଣି, ମୁଁ ଏବେ ପ୍ଲେଟ୍ ବାହାର କରି ନେଉଛି। ଦେଖନ୍ତୁ, ଚିତଉ ପିଠା କେତେ ସଫ୍ଟ ହେଇଛି ଆମର ଆଉ କେତେ ବଢ଼ିଆ ଭାବେ ଫୁଲି ଯାଇଛି ମଧ୍ୟ। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଏଇଥିରେ ଆମକୁ ଆଉ ବନେଇବାକୁ ହେଲେ ପ୍ରଥମେ ମୁଁ କଡ଼େଇକୁ ଭଲ ଭାବେ ଟିକେ ଧୋଇ ନେବି। ଏଟାକୁ ସଫା କରିକି ତାପରେ ଆଉ ଦେବା, ନହେଲେ ତଳୁ ଲାଗିଯିବ, ଛାଡ଼ିବନି। ଏବେ ଦେଖନ୍ତୁ, ମୁଁ ସବୁ ଚିତଉ ପିଠା ବନେଇ ନେଇଛି ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ ଚିତଉ ପିଠା। ଏମିତି ଆପଣ ବନେଇକି ଖାଆନ୍ତୁ। ଆଉ ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।